ଗର୍ଭଧାରୀ ମା ଶେଷରେ ପୁତ୍ର ମୁଣ୍ଡଟିକୁ ଆଣି ହାଣ୍ଡି ତଳେ ଲୁଚାଇ ରଖିଦେଇ ପୁତ୍ରର ସର୍ବାଙ୍ଗ ଗଣ୍ଡି ଶରୀରକୁ ଖଣ୍ଡ ଖଣ୍ଡ କରି କାଟୁଛନ୍ତି।
ହଁ। ବେଶ। ଆଜ୍ଞା।
କହିଲେ ଯତନ ପ୍ରକାରେ ପୁତ୍ରକୁ ରାଣୀ ବସିଲେ କାଟି। ମା ଆଜି ଭୂମି ପରେ ଗଡ଼ି ଯାଉଛି ମୋ ପୁତ୍ରର ଶରୀର ଖଣ୍ଡ ଖଣ୍ଡ ମାଂସକୁ ଦେଖି।
ହଁ।
କିଏ ମତେ ଆଉ ମା ବୋଲି ଡାକିବ?
ପଲକେ ଶିବ ପୂଜି
ହେ ପ୍ରଭୁ, ହେ ବିଶ୍ୱ ନିୟନ୍ତା, ହେ ପ୍ରଭୁ,
କିଏ ମୋ ପାଖକୁ ଦୌଡ଼ି ଆସିବ?
ପାଇଥିଲି ପୁଅ,
ଏ ଠାକୁରେ,
ପୁଅ ଚାହିଁଲା ନାହିଁ ତୋ ମୁହଁ,
କଣ ଏଇଦିନ ଦେଖିବାକୁ ମୋ କୋଳରେ ଜନ୍ମ
ହେ ସତ୍ୟ ଶୁମ୍ଭ ସୁନ୍ଦର, ହେ
କାଲି ଥିଲା ଯିଏ ତୋ ନୟନ ମଣି,
ଏ ଠାକୁରେ,
ଆଜି ହେଲା ତୋ ଆଖିର ଲୁହ।
ସିଂହାସନ।
ପୁଅ ଚାହିଁଲା ନାହିଁ ତୋ ମୁହଁ, ପଲକେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତୋ ମୁହଁ, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ।
ଧୈର୍ଯ୍ୟ ଧର ରାଣୀ। ତୁମେ ଯଦି ଏଇ ଅବସ୍ଥାରେ ଅଧୈର୍ଯ୍ୟ ହବ ରାଣୀ, ସବୁ ଅତିଥିଙ୍କ
ପୁଅ ଚାହିଁଲା ନାହିଁ ତୋ ମୁହଁ, ପଲକେ ଶିବ ପୂଜି ପାଇଥିଲି ପୁଅ। ଓ ଓ ଓ ଆ ଆ ଆ ଓ ଓ ଓ ଆ ଆ ଆ।
ସବୁ କିଛି ପଛ କରି ପ୍ରଥମେ ଆମକୁ ଅଗ୍ରାଧିକାର ଦେବାକୁ ପଡ଼ିବ ସେଇ
ହଁ।
ସ୍ୱାମୀ,
ପୂଜ୍ୟ ଅତିଥି ବ୍ରାହ୍ମଣ ଗୋସାଇଙ୍କୁ।
ନିଜ ଯଦି ପୁଅ ନ ନିଜର ହୁଏ, ମୁଁ କାହାକୁ ଦୋଷ
ବେଶ।
ଏ
ଦେବି?
ଗଣ୍ଠି ଜନ ମୋରା ମୋ ଗଳାର ମାଳି, କେମିତି ଗଲୁ ରେ ବଦଳି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ତୁ ଗଲୁ ମୋ ଶଙ୍ଖାଳି।
ରାଣୀ, ତୁମେ ଥରେ ଧୈର୍ଯ୍ୟ ବୁଝିବାକୁ ଚେଷ୍ଟା କର।
ନ ଦେଇନିଆ ମୁହେଁ ଦେଲୁ ଚିଆ, ନ ଦେଇନିଆ ମୁହେଁ ଦେଲୁ ଚିଆ, ନ ଜାଣେ ସେତି ଜଳ କୁହଲ, ପୁଅ ଚାହିଁଲା ନାହିଁ ତ ମୁହଁ, ପଲକେ ଶିବ ପୂଜି ପାଇଥିଲି ପୁଅ।
ଦେଖ ରାଣୀ, ସେ ମାଂସକୁ ଟିକେ ବ୍ୟଞ୍ଜନ ପ୍ରସ୍ତୁତ କର। ଯାହା ଦେଖ ରାଣୀ, ଏ ରାଣୀ, ତୁମେ ଟିକେ ବୁଝିବାକୁ ଚେଷ୍ଟା କର। ଯାହା ହବାର ତ ଆମ ପୁଅ ତ ମରି ସାରିଲାଣି, ସେପଟେ ବ୍ରାହ୍ମଣ କଣ ଫେରିଯିବେ?
ଆହା ଆହା ଓ ଓ ଓ ଆହା ଆହା ଆହା।
ଏ ରାଣୀ, ଆମ ପୁଅ ତ ମରି ସାରିଲାଣି, କିନ୍ତୁ ବ୍ରାହ୍ମଣ ଗୋସାଇଙ୍କ ଫେରିଯିବେ?
ସ୍ୱାମୀ, ସ୍ୱାମୀ,
ଯଥାଶୀଘ୍ର ସେ ମାଂସକୁ ରନ୍ଧନ ପ୍ରସ୍ତୁତ କର।
ତେବେ ତୁମେ ବ୍ରାହ୍ମଣ ଦେବଙ୍କୁ କୁହ, ସିଏ ବସିବେ, ମୁଁ ତାଙ୍କ ପାଇଁ ଭୋଜନ ନେଇକି ଯାଉଛି।
ହଁ ରାଣୀ, କହୁଛି ରାଣୀ, ତୁମେ ବ୍ୟଞ୍ଜନ ପ୍ରସ୍ତୁତ କର।
ସ୍ୱାମୀ,
ହଁ।
ଆଜି ରାଣୀ ଆଜି ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି।
ଆଜ୍ଞା।
ରାଜା ଯାଇଛନ୍ତି ବ୍ରାହ୍ମଣ ଗୋସାଇଙ୍କୁ ନିବେଦନ କରିବାକୁ।
ବେଶ।
କହିଲେ ଆସ ହେ ଅତିଥି, ବେଳ ହୁଏ ଅତି, ସନ୍ତୋଷ କର ଆହାର। ନବହୀନ ରୋଷ ଭୁଞ୍ଜନର ମାଂସ, ଦୋଷା ଦୋଷ କ୍ଷମା କର।
ନିବେଦନ କରୁଛନ୍ତି, ହେ ବ୍ରାହ୍ମଣ ଗୋସେଇ, ଆପଣଙ୍କ କହିବା ମୁତାବକ ନର ମାଂସ ବ୍ୟଞ୍ଜନ ପ୍ରସ୍ତୁତ ହୋଇସାରିଛି, ଆପଣ ଆସନ୍ତୁ, ସେଇ ଭୋଜନ ଗ୍ରହଣ କରିବେ।
ହଁ, ବେଶ, ହଁ
ବ୍ରାହ୍ମଣ ଜଣକ ଆଜ୍ଞା ମାୟାବୀ ବ୍ରାହ୍ମଣ ଜାଣିପାରିଲେ ଆଜି ରାଣୀଙ୍କ କଥା।
ହଁ, ଓ
କହିଲେ, ହେ ରାଜନ, କହିଲେ ବୋଲନ୍ତି ବ୍ରାହ୍ମଣ, ଇଏରେ ତ କପଟି, ଦେଖ ଯା ରାନ୍ଧଣା ଶାଳେ। ରାଜନ ହେ,
ଦେଖ ରାନ୍ଧଣା ଶାଳେ
ଇଏ ତୋ ପୁତ୍ର ମୁଣ୍ଡକୁ ଲୁଚାଇ ରଖିଛି, ତୋ ପୁତ୍ର ମୁଣ୍ଡକୁ ଇଏ ରାଜନ ହେ, ଇଏ ଟେକି ଦେଖ ହାଣ୍ଡି ତଳେ।
ଲୁଚାଇ ରଖି ଶାଳେ।
ରାଗିଗଲେ ବ୍ରାହ୍ମଣ ଗୋସେଇ, କହିଲେ, ହେ ରାଜନ, ମୋ ସହିତ କପଟ ଆଚରଣ କରି ଯାଅ, ରାଣୀକି ପଚାରିବ ତାଙ୍କ ପୁତ୍ର ମୁଣ୍ଡକୁ ହାଣ୍ଡି ତଳେ ଲୁଚାଇ ରଖି ଅବଶିଷ୍ଟ ସର୍ବାଙ୍ଗ ଗଣ୍ଡି ସନ୍ଧି ଶରୀରକୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି, ସେ ବ୍ୟଞ୍ଜନ ମୁଁ ଭୋଜନ କରିପାରିବି ନାହିଁ।
ହଁ ରାଜା ପ୍ରଭୁ, ହଁ ହଁ,
ଯାଅ, ସର୍ବାଙ୍ଗ ଶରୀର ଭୋଜନ ପ୍ରସ୍ତୁତ କଲେ ମୁଁ ସେ ଭୋଜନ ଗ୍ରହଣ କରିବି, ଯାଅ।
ଯାଉଛି ଆଜ୍ଞା, ଠିକ ଅଛି। ହଁ
ଆଜ୍ଞା ରାଜା ଆଜ୍ଞା ବ୍ରାହ୍ମଣଙ୍କ ନିକଟରୁ ଏଭଳି ବଚନ ଶୁଣି କଣ କଲେ?
ହଁ, କଣ
କହିଲେ, ବିପ୍ରବୋଧ ଦେଇ ରାଣୀ ପାଶେ ଯାଇ କ୍ରୋଧେ ହୋଇ ଜର ଜର ଭଲାରେ।
କ୍ରୋଧେ ହୋଇ ଦୟା ଦୟା।
ଆଜି ବୋଲନ୍ତି କୋ ସଖୀ ଧର୍ମ ଜାଣୁ ସାକ୍ଷୀ, ଏ ଦାନ ବ୍ୟର୍ଥ କଲୁ ମୋର। ପହଞ୍ଚିଗଲେ ରାଣୀଙ୍କ କକ୍ଷରେ ରାଜା କର୍ଣ୍ଣ। କହିଲେ, ରାଣୀ, ତୁମେ
ଆଜ୍ଞା,
ସ୍ୱାମୀ, କଣ କଲି ସ୍ୱାମୀ?
କଣ କଲ ରାଣୀ? ଶେଷରେ ବ୍ରାହ୍ମଣଙ୍କ ସହିତ କପଟତା ଆଚରଣ କଲ।
ସ୍ୱାମୀ, ମୁଁ ତ କେଉଁ କପଟ କରିନି ସ୍ୱାମୀ।
ହଁ ରାଣୀ, ତୁମେ କପଟ କରିଛ।
ହଁ,
ଆପଣ କହିଲେ ମୋ ପୁତ୍ରକୁ ମୁଁ ନିଜ ହସ୍ତରେ କାଟି ମୁଁ ରାନ୍ଧିଛି, ପୁଣି ମୁଁ କଣ କପଟ କଲି?
ନା ରାଣୀ, ତୁମେ ଛଳନା କରିଛ। ତୁମେ ପୁତ୍ରର ମୁଣ୍ଡକୁ ହାଣ୍ଡି ତଳେ ଲୁଚାଇ ରଖିଛ। ଅତିଥିଙ୍କ ବଚନ କେବେ ମିଥ୍ୟା ହେବନି। କୁହ ରାଣୀ, ଏ କଥା ସତ୍ୟ ନା ମିଥ୍ୟା?
ନା,
ହେଲେ ଆପଣ କେମିତି ଜାଣିଲେ? ମା ମନ ବୁଝୁନି ସ୍ୱାମୀ, ତା ଶରୀର ଆପଣଙ୍କୁ ରାନ୍ଧିକି ଦେଇ ଦେଇଛି, ତା ମୁଣ୍ଡ ରଖିଛି
ରାଣୀ,